ବାର ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। କାଳିଆର ଭୋଗ ଥାଳି ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅପେକ୍ଷା କରିଥିବେ, ଆଜି ଆଉ ଦୁଇଟି ପ୍ରିୟ ଶ୍ରୀ ମହାପ୍ରସାଦର ଆଲୋଚନା ଆମେ କରିବା ସମସ୍ତେ ମିଶିକି। ତେବେ ଆଲୋଚନା କରିବା ପାଇଁ ଗତ ଅଧ୍ୟାୟ ପରେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ସାର୍, ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗ ସୁପକାର ବା ସୁଆର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଆଲୋଚନା ପାଇଁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ନୃସିଂହ ପ୍ରତିହାରୀ ନାମରେ ଯାହାଙ୍କୁ ଲୋକେ ଖୁବ୍ ଜାଣନ୍ତି ଶ୍ରୀକ୍ଷେତ୍ର ମାଟିରେ, ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଭୋଗ କଥା ଚିନ୍ତା କଲାବେଳେ ବେଳେବେଳେ ମନରେ ପ୍ରଶ୍ନ, ସେ ଭୋଗ ଆମେ ଆଉ କୋଉଠି ଦେଖିନୁ ତ? ଯଦି ଦକ୍ଷିଣ ଓଡ଼ିଶା ବା ଦକ୍ଷିଣ ଭାରତକୁ ଆପଣ ଯିବେ, ଜଳଖିଆରେ ଏକ ଜିନିଷ ଯାହା ଆମମାନଙ୍କୁ ସତରେ ଖୁବ୍ ଭାରି ଭଲ ଲାଗେ। ଆଜି ବି ଅନେକ ପିଲାଙ୍କର ଅଭ୍ୟାସ, ସକାଳୁ ଉଠିଲେ ବରା ଘୁଗୁନି ଟିକେ ହେଇଗଲେ ଦିନ ଆନନ୍ଦ। କିନ୍ତୁ ବରା କଥା କହିଲେ, ଯଦି ମୁଁ ଜଗନ୍ନାଥଙ୍କ ମନ୍ଦିର କଥା କହିବି, ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁ କ'ଣ ସତରେ ବରା ଖାଉଥିବେ? ବରାଟା ଆଜିକା ଜିନିଷ ନା, ମହାପ୍ରଭୁ ତ ପୁରାତନ ପରମ୍ପରାର କଥା। କିନ୍ତୁ ଯଦି ଆପଣ ଶ୍ରୀମନ୍ଦିରର ଶ୍ରୀ ମହାପ୍ରସାଦ ସମ୍ବନ୍ଧରେ ଆଲୋଚନା କରିବେ, କାଳିଆର ଭୋଗ ଥାଳିକୁ ତନ୍ନ ତନ୍ନ କରି ଦେଖିବେ, ସେଠି ଆପଣ ବରା ମଧ୍ୟ ନିହାତି ପାଇବେ। ବରା ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ବା ମହାପ୍ରଭୁଙ୍କ ଭାଷାରେ ତାକୁ ବଡ଼ା ବୋଲି କୁହାଯାଏ। ଏବଂ ଆଜି ଯାହା ଆପଣମାନଙ୍କୁ ମୁଁ ଗତ ଅଧ୍ୟାୟରେ ସୂଚିତ କରିଥିଲି ଯେ ଆମେ ଦୁଇଟି ମହାପ୍ରସାଦ ସମ୍ବନ୍ଧରେ ଆଲୋଚନା କରିବା, ବଡ଼ା ଏବଂ ତ୍ରିପୁରୀ। ଆପଣ ଭାବୁଥିବେ ମହାପ୍ରଭୁ ହେଉଛନ୍ତି ତ୍ରିପୁର ନାୟକ, ସ୍ୱର୍ଗମର୍ତ୍ତ୍ୟ ପାତାଳର ସେ ଅଧୀଶ୍ୱର ବ୍ରହ୍ମାଣ୍ଡ ନାୟକ, ତେଣୁ ସେଇଠୁ ବୋଧେ ଇଏ ତ୍ରିପୁରୀ ହେଇଥିବ। ବାସ୍ତବରେ ୟା ପଛରେ କ'ଣ କଥା ଅଛି, କ'ଣ ଇତିହାସ ଅଛି, ଯେମିତି ପ୍ରତିନିତ୍ୟ ଆମେ ଆଲୋଚନା କରୁଛେ ପ୍ରତି ଅଧ୍ୟାୟରେ, ଆସନ୍ତୁ ଡକ୍ଟର ଭାସ୍କର ମିଶ୍ରଙ୍କୁ ପଚାରି ବସିବା ଯେ ଇଏ ବଡ଼ା ଆଉ ତ୍ରିପୁରୀ, ବଡ଼ା ହୁଏତ ବରା ଶବ୍ଦରୁ ଆସିଥିବ ବୋଲି ମୁଁ ଆଶା କରୁଛି, ଜାଣିନି, ଆପଣ ମୋର ସନ୍ଦେହ ମୋଚନ କରିବେ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କର। ଆଉ ତ୍ରିପୁରୀ ଶବ୍ଦଟା ଖାଦ୍ୟରେ ହେଲା ଭଳିଆ ଲାଗୁନାହିଁ, କ'ଣ କହିବେ ଏ ସମ୍ବନ୍ଧରେ?
ଏତେ ଗୁଡ଼ିଏ ଶ୍ରୀମନ୍ଦିରର ଯେଉଁ ଭୋଗ ନାଁ ସବୁ, ଏସବୁ ଅତ୍ୟନ୍ତ ପ୍ରାଚୀନ ସମୟରୁ ପ୍ରଚଳିତ ରହିଆସିଛି। ଏଥିରେ ଶ୍ରୀମନ୍ଦିରର ଯେଉଁ ଭୋଗ ପରମ୍ପରା ରହିଛି ଆମର, ସେ ପରମ୍ପରାରେ କଟୁ, ତିକ୍ତ, ଲବଣ, ମଧୁପର୍କ ଏମିତି ବିଭିନ୍ନ ସ୍ୱାଦର ପିଠା ପ୍ରସ୍ତୁତ ହେଉଛି ବିଭିନ୍ନ ସମୟରେ, ପର୍ବାଣୀ ଭୋଗରେ ମଧ୍ୟ ରହିଛି। କିନ୍ତୁ ଏଇ ଯେଉଁ ତିପୁରୀ, ଏସବୁ ଅତ୍ୟନ୍ତ ପ୍ରାଚୀନ ସମୟର ଏଇସବୁ ଭୋଗ। କାହିଁକି ନା ଆମେ ମାଦଳା ପାଞ୍ଜି ଯଦି ଅନୁଧ୍ୟାନ କରୁଛେ ରାଜଭୋଗ ଇତିହାସ, ତାହେଲେ ସେଇ ତିପୁରୀର ମଧ୍ୟ ଭୋଗ ବର୍ଣ୍ଣନା ଆସୁଛି, ତିପୁରୀ ଭୋଗ। ତେଣୁ ଇଏ ଯେଉଁ ଭୋଗ, ଇଏ ବ୍ୟବସ୍ଥା 600 ବର୍ଷ ପୂର୍ବରୁ ଏ ତ୍ରିପୁରୀ ନିଶ୍ଚିତ ପ୍ରଚଳନ ହେଇଥିବ। ଆମେ ଯଦି ଭୋଇବଂଶର ରାଜାଙ୍କ ପୂର୍ବରୁ ଯିବା, 1575 ପୂର୍ବରୁ, ତା ପୂର୍ବରୁ ଯେ ଏଇ ଯେଉଁ ତ୍ରିପୁରୀର ପ୍ରଚଳନ ଥିଲା, ଆମେ ଯେଉଁ ଭୋଗ ମାଦଳା ଦେଖୁଛେ, ଭୋଗର ବର୍ଣ୍ଣନା ସବୁ ରହିଛି ବିଭିନ୍ନ ମାଦଳା ପାଞ୍ଜିର ବିଭିନ୍ନ ପ୍ରକାର ଯେଉଁ ରହିଛି ଗ୍ରନ୍ଥ, ତା ଦେହରେ ଏ ତ୍ରିପୁରୀରେ ରହିଛି। କାହିଁକି ନା ଇଏ ସବୁ ଶାସ୍ତ୍ରସମ୍ମତ ଏବଂ ସେତେବେଳର ଯେଉଁ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଯେଉଁଟା ପ୍ରଚଳନ, ଶାସ୍ତ୍ରସମ୍ମତ ଏବଂ ସ୍ୱାସ୍ଥ୍ୟ ହିତକ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଇଏ ଗୋଟିଏ ଗୋଟିଏ ଭୋଗ ଖଞ୍ଜା ଯାଇଛି। ଏଥିରେ ଖାଲି ତ୍ରିପୁରୀରେ ଖାଲି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଚାଉଳ ଚୁନା ହେଉ କି ବିରି ହେଉ ଏଥିରେ ପ୍ରସ୍ତୁତ ହେଉନି, ତା ଦେହରେ ଆଉ ଗୋଟେ ଗରୁଡ଼ ଗୋବିନ୍ଦ ରସ ବା ଲାଳ ସେଥିରେ ମିଶ୍ରିତ ହେଉଛି। ଏସବୁ ମାନେ ଭୋଗର ପ୍ରଣାଳୀ ସେତେବେଳର ପ୍ରାଚୀନ ଯେଉଁ ପିଠା ସବୁ ରହିଛି। କାହିଁକି ନା ଆମର ଦୈନନ୍ଦିନ ରାଜଭୋଗରେ ଏ ଯେଉଁ 56 ଭୋଗ ପ୍ରକୃତରେ ହେଉନି। ଆମେ ଯେଉଁ 56 ଭୋଗ ଭାବୁଛେ, ଏ 56 ଭୋଗ ଆମର ଦୈନନ୍ଦିନ ରାଜଭୋଗରେ ନାହିଁ। ଆମର ଏଠି ଶ୍ରୀମନ୍ଦିରର ଯେଉଁ ଦୈନନ୍ଦିନ ରାଜଭୋଗ ଯେଉଁଟା ପ୍ରାୟ 60 ପ୍ରକାରରୁ ଉର୍ଦ୍ଧ୍ୱର ପ୍ରକୃତରେ ଭୋଗ ହେଉଛି, ଆମେ ଯଦି ହିସାବକୁ ନେବା। ତେଣୁ ଏଇ ଯେଉଁ ଭୋଗ ଗୁଡ଼ିକ, ଏ ଯେଉଁ 60 ପ୍ରକାରର ପ୍ରାୟ ଭୋଗ ରହିଛି ଦୈନନ୍ଦିନ ରାଜଭୋଗରେ, ମହାପ୍ରଭୁଙ୍କର ଇଏ ଗୋଟିଏ ତିପୁରୀ ଗୋଟିଏ ଭୋଗ। ୟାକୁ ମଧ୍ୟ ଗୋଟେ ପର୍ବାଣୀ ଦିନମାନଙ୍କରେ ମଧ୍ୟ ହୁଏ। ମକର ସଂକ୍ରାନ୍ତି ଦିନ ବଡ଼ ଆକାରର ତିପୁରୀ ଭୋଗ ହୁଏ, ୟାଠୁ ବୃହତ ଆକାରର।
ତେଣୁ ଇଏ ତ୍ରିପୁରୀ ଆଉ ବଡ଼ା, ଏ ବଡ଼ାର ଗୋଟେ ବିଶେଷତ୍ୱ ରହିଛି ଯେଉଁ ମନ୍ଦିରରେ ଏଥିରେ ନଡ଼ିଆ କୋରା ଯାଇକିରି ଏଇ ଯେଉଁ ଗୁଡ଼ରେ ପାଗ ହେଇକିରି ତା ଦେହରେ ଗୋଟେ ପୁର ଦିଆ ହୁଏ, ନଡ଼ିଆ ପୁର। ଏ ବଡ଼ା ୟାର ଗୋଟେ ସ୍ୱତନ୍ତ୍ରତା ରହିଛି ଏ ଭୋଗର। ଆଉ ଏ ଭୋଗ ଏବେ ବି ଏବେ କାଳର ମାନେ ଆମେ ଯେଉଁ 300 ବର୍ଷ 400 ବର୍ଷ ତଳର ବି ଦେଖିବାନି, ଇଏ ସବୁ 500 ବର୍ଷର ପୂର୍ବ ଗଙ୍ଗବଂଶ ରାଜାଙ୍କ ସମୟରେ, ସୂର୍ଯ୍ୟବଂଶ ରାଜାଙ୍କ ସମୟରେ ଅଧିକ ଭୋଗ ଖଞ୍ଜା ଯାଇଛି ଶ୍ରୀମନ୍ଦିର ଭିତରେ। ଏବଂ ସେମାନେ ମହାପ୍ରଭୁଙ୍କୁ ନିଜର ଆଦ୍ୟ ସେବକ ଭାବେ ଏବଂ ରାଉତ ଭାବେ ତାଙ୍କର ସେବକ ଭାବେ ଉତ୍ସର୍ଗ କରି ଯେତେ ପ୍ରକାରର ପିଷ୍ଟକ ସବୁ ଦେଇଛନ୍ତି। ଏଠି ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ସେମାନେ ସେତେବେଳେ ଗଜପତି ମହାରାଜାଙ୍କୁ ଅମୁକ ଗୋଟିଏ ଭୋଗ ସୃଷ୍ଟି କରିବା ପାଇଁ ନିବେଦନ କରିଛନ୍ତି ଏବଂ ତାର ଭୋଗ ଯେଉଁ ନୈବେଦ୍ୟ ହେଇଛି ସେ ଭୋଗରେ ନିଜେ ସ୍ୱୟଂ ଗଜପତି ମହାରାଜା ସନ୍ତୁଷ୍ଟ ହେଇଛନ୍ତି। ଏବଂ ଏଠି ଯେଉଁ ସୁପକରମାନେ ଆମେ ଯାହାଙ୍କୁ କହୁଛେ ସାକ୍ଷାତ ଇଏ ଲକ୍ଷ୍ମୀ ରୂପରେ ବା ଲକ୍ଷ୍ମୀଙ୍କ ପ୍ରତିନିଧି ସ୍ୱରୂପ ଏମାନେ ଭୋଗ କରୁଛନ୍ତି, ସେ ଭୋଗ ସବୁ ସେମାନେ ଗୋଟିଏ ଗୋଟିଏ ମଧ୍ୟ ସୃଷ୍ଟି କରିଛନ୍ତି। ବୈଦିକ ତାନ୍ତ୍ରିକ ସମସ୍ତ ପଦ୍ଧତି ରହିଛି ଏଇ ଯେଉଁ ଭୋଗ ବ୍ୟବସ୍ଥାରେ, ଯେଉଁ ପ୍ରଣାଳୀରେ, ଯେଉଁ ଶୁଦ୍ଧତା, ଯେଉଁ ପ୍ରକାର ତାଙ୍କର ସବୁ ନୀତି ନିୟମ ରହିଛି। ସିନ୍ଦୁର କଲି ମାରିକି ଯାଇପାରିବେନି, ନିଶ ରଖିପାରିବେନି ଏବଂ ସ୍ନାନ ଶୌଚ ହେଇକରି ଯିବେ ଶ୍ରୀମନ୍ଦିର ଭିତରକୁ, ତାଙ୍କର ଯେଉଁ ଭୋଗ ଦ୍ରବ୍ୟ ସବୁ ପ୍ରସ୍ତୁତି କରିବେ, ଏ ସବୁ ତାର ଶୁଦ୍ଧତା ଏବଂ ତାର ଯେଉଁ ନିୟମ ନିଷ୍ଠା, ତାଙ୍କର ଯେଉଁ ରୋଷର ନିୟମାବଳୀ, ଇଏ ଭାରତବର୍ଷର ଅନ୍ୟ କୌଣସି ରୋଷଶାଳାରେ ଏଭଳି ଷ୍ଟ୍ରିକ୍ଟଲି ଯେଉଁଟା ପରମ୍ପରା ପୁରା ସେଇ ପରମ୍ପରାକୁ ବଜାୟ ରଖି ଏବେ ବି 800 ବର୍ଷ ଧରି ଆମେ ଦେଖୁଛେ ଏଇ ଯେଉଁ ମନ୍ଦିର। ତା ପୂର୍ବରୁ ତ ଯଯାତିଙ୍କ ସମୟରେ ମନ୍ଦିର ଥିଲା, ଅନ୍ନଭୋଗ ପ୍ରଚଳନ ଥିଲା ବୋଲି ମାଦଳା ପାଞ୍ଜି କହୁଛି ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ବହୁବିଧ ଭୋଗ ମଧ୍ୟ ସେଠି ସୃଷ୍ଟି କରାହେଇଛି। କିନ୍ତୁ ଗଙ୍ଗବଂଶର ରାଜାଙ୍କ ସମୟରେ ଯେଉଁ ଯେଉଁ ସବୁ ଭୋଗ ବ୍ୟବସ୍ଥା ଧୀରେ ଧୀରେ ବଢ଼ିଛି, ସେଥିରେ ଆମେ ଦେଖିଛେ କିଛି ଦକ୍ଷିଣ ଭାରତୀୟ ପରମ୍ପରା ରହିଛି, ମନ୍ଦିରର ଆସିଛି, ମିଶ୍ରିତ ହେଇଛି ଆମର, ଏବଂ ଆମର ଉତ୍କଳୀୟର ନିଜସ୍ୱ ଭୋଗ ପରମ୍ପରା ମଧ୍ୟ ଏଥିରେ କିଛି ସୃଷ୍ଟି ହେଇଛି। ଏଇଭଳି ସବୁ ଭୋଗ ମାନ ରହିଛି। ତା ଭିତରେ ଇଏ ଗୋଟିଏ ତ୍ରିପୁରୀ ଆଉ ଏ ବଡ଼ା, ଇଏ ମଧ୍ୟ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଭୋଗ ହେଇ ଆସୁଛି।
ତେଣୁ ଆଜି ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ମୁଁ ନିବେଦନ ରଖିବି, ଏ ଯେଉଁ ବଡା ଆଉ ତ୍ରିପୁରୀ ସମ୍ବନ୍ଧରେ ଆମେ ତାର ଐତିହାସିକ ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କରୁଥିଲୁ, ବାସ୍ତବରେ ଆପଣ କେବେଠାରୁ ଆକୁ ଜାଣିଛନ୍ତି? ଯେଉଁ ଆପଣ ପୂର୍ବପୁରୁଷଙ୍କର ପରମ୍ପରା କ୍ରମେ ଏହା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବ। ତେଣୁ କେଉଁ କେଉଁ ପର୍ବରେ ହୁଏ, ୟା ପାଇଁ କିଛି ନିର୍ଦ୍ଦିଷ୍ଟ ସୁଆରମାନଙ୍କର ବିଧି ବ୍ୟବସ୍ଥା ଅଛି ନା ନାହିଁ? ଏହା ପାଇଁ ଯେଉଁ ରାଜ ଗୋଦାମ ଅଛି ସେ ଗୋଦାମରୁ ୟା ପାଇଁ ଜିନିଷ ଆସେ ନା ନାହିଁ, ନା ଯେମିତି ବାହାରେ ଆଉ କୌଣସି ଜିନିଷ ତିଆରି ହେଇକି ଏ ଜାଗାରେ ମିଶି ପାରୁଛି ସେମିତି କିଛି ବିଧି ବ୍ୟବସ୍ଥା ଅଛି ନା ଏହା ଋତୁ ସମ୍ବନ୍ଧୀୟ ନା ନାହିଁ ଦୈନନ୍ଦିନ ମହାପ୍ରଭୁଙ୍କ ନିକଟରେ ଲାଗେ?
ନାଇଁ, ଆପଣ ଯାହା କହିଲେ ଋତୁ ସମ୍ବନ୍ଧୀୟ ଯେଉଁ ଜିନିଷ ରହୁଛି ସେଇଟା ପ୍ରକୃତରେ ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗ ଖଞ୍ଜା ଯାଇଛି ସେଇ ଭୋଗ ଦୈନନ୍ଦିନ ଆଉ ସେତିକି ପ୍ରକାର ଭୋଗ କରିବା ପାଇଁକା ଆମେ ବାଧ୍ୟ ଅଟୁ। ବାଧ୍ୟ ଅଟୁ କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଭୋଗ ତାଲିକା ଅନୁସାରେ ଯାହା ଦ୍ରବ୍ୟ ଦେବେ ତାକୁ ସୁପକାର ହିସାବରେ, ଯେଉଁ ସମ୍ପୃକ୍ତ ସୁପକାର ହିସାବରେ ସେ ଭୋଗ ପ୍ରସ୍ତୁତ କରିବାକୁ ବାଧ୍ୟ। କରିବାର କାରଣ ହେଉଛି ସେଇ ଭୋଗ ସହିତ ଆମର ଖେଇ, ଯେଉଁଟାକି ବିଭିନ୍ନ ସେବକମାନଙ୍କର ଖେଇ ସମ୍ପୃକ୍ତ ରହୁଛି। ତେଣୁକରି ଯେଉଁ ସେବକ ଯେଉଁଦିନ ଯାହା ପାଇବା କଥା ସେଇ ସେବକ ଖେଇ ଯଦି ବନ୍ଦ ହେଇଯିବ ତାହେଲେ ସେଇ ସେବକ ସେଇ ଦିନର ଖେଇ ପାଇପାରିବ ନାହିଁ। ତେଣୁକରି ଖେଇ ସହିତ ଭୋଗର ଜଡ଼ିତ ଅଛି। ଭୋଗ ସରିଲା ପରେ ଖେଇକୁ ସେଇ ସମ୍ପୃକ୍ତ ସେବକ ସହିତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ କାମରେ ନିୟୋଜିତ ଅଛନ୍ତି।
ମୁଁ ଖାଲି ଟିକେ ଅଟକେଇବାକୁ ଚାହିଁବି ଆମ ଭକ୍ତମାନଙ୍କର ସଂଶୟ ମୋଚନ ନିମନ୍ତେ। ଖେଇ ଶବ୍ଦର ଅର୍ଥ ହେଉଛି ପ୍ରାପ୍ୟ। ମୁଁ ମହାପ୍ରଭୁଙ୍କ ନିକଟରେ ଯେଉଁ ସେବା ପ୍ରଦାନ କଲି, ସେ ସେବା ପାଇଁ ମୋତେ କିଛି ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ ପ୍ରାପ୍ୟ ଭାବରେ ମୁଁ ତାକୁ ଗ୍ରହଣ କରିବି। ତାକୁ ଶ୍ରୀମନ୍ଦିର ପରିଭାଷାରେ ଖେଇ କୁହାଯାଏ। କାରଣ ଆପଣ ଜାଣିଛନ୍ତି ମହାପ୍ରଭୁ କୁହନ୍ତି ମମାଧିକମ ମମ କୈବଲ୍ୟମ, ମୋ ଠାରୁ ମୋର କୈବଲ୍ୟ ହେଉଛି ଅଧିକ। ତେଣୁ ସେଇ କୈବଲ୍ୟ ଟିକେ ପାଇବା ପାଇଁ ସେବକ କୂଳେ ସେବା ପ୍ରଦାନ କରୁଥାନ୍ତି। ଆପଣମାନେ ଭାବୁଥିବେ ଯେ କାଳିଆର ଭୋଗ ଥାଳିକି ସ୍ୱାଗତର ଆବଶ୍ୟକତା କ'ଣ, ଆମେ ତ ଅନ୍ତର ଭରି ଅପେକ୍ଷା କରୁଛୁ କେବେ କେଉଁଦିନ କେମିତି ଟିକେ ମିଳିଯାଆନ୍ତା କି। ଆଉ ଏ ଭାବନା ବେଶୀ ବଢ଼ିଯାଇଥିବ ଏ କରୋନାରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିନଥିବେ ଆଉ ମହାପ୍ରଭୁଙ୍କର ଶ୍ରୀମହାପ୍ରସାଦ ପାଇନଥିବେ। ଏବେ ଆମେ ଆଲୋଚନା କରୁଥିଲେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କ ସହିତ ଏଇ ଯେଉଁ ତ୍ରିପୁରୀ ଆଉ ବଡ଼ାର ଯେଉଁ ପରମ୍ପରା ରହିଛି, ୟା ପାଇଁ ନିର୍ଦ୍ଦିଷ୍ଟ କ'ଣ ସୁଆର, କ'ଣ ବିଧି ବ୍ୟବସ୍ଥା ଅଛି, କ'ଣ ନୀତି ନିୟମ ଅଛି, ସେ ବିଷୟରେ ଆମକୁ ଟିକେ କହିବେ।
ଆମ ଶ୍ରୀ ଜଗନ୍ନାଥ ମନ୍ଦିର ଓ ରୋଷ ପରମ୍ପରାରେ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛୁ। ଦୁଇ ଜଣ ସମ୍ପୃକ୍ତ ସେବକ ତା ସହିତ ଜଡ଼ିତ ଅଛନ୍ତି। ଜଣେ ହେଉଛନ୍ତି ରୋଷଦ୍ୱାରୀ ସେବକ, ଆଉ ଜଣେ ହେଉଛନ୍ତି ରୋଷ ପାଇକ ସେବକ। ରୋଷଦ୍ୱାରୀ ସେବକର ଗୁରୁତ୍ୱ ଯଦିଓ ରେକର୍ଡ଼ ପ୍ରାଇସ୍ ସତ୍ୱଲିପିରେ ଉଲ୍ଲେଖ ନାହିଁ, କିନ୍ତୁ ସେ ହେଉଛନ୍ତି ଶାଢ଼ୀ ବନ୍ଧା ସେବକ। ସିଏ କି ଯେଉଁ ଶାଢ଼ୀ ବନ୍ଧେଇକି ସିଏ ଚାପଦ୍ୱାରୀ ସେବା କରନ୍ତି, ଚନ୍ଦନ ଯାତ୍ରା ସମୟରେ ଚାପଦ୍ୱାରୀ ସେବା କରନ୍ତି, ଆଉ ଅନ୍ୟାନ୍ୟ ଦିନମାନଙ୍କରେ ରୋଷଦ୍ୱାରେ ଜଗନ୍ତି। ରୋଷଦ୍ୱାରେ ଜଗିବା ସହିତ ସେମାନେ ରୋଷକୁ ଆସିବା କିଏ କେତେ ସୂଚୀବନ୍ତ ହୋଇ ଆସିଲା ନ ଆସିଲା ତାହାର ତନଖି ସେମାନେ କରିବେ। ଯେପରିକି ଘଣ୍ଟା ପିନ୍ଧିକି ଆମେ ଯାଇପାରିବାନି, ତାବିଜ ପିନ୍ଧିପାରିବାନି, ଯେପରି ମିଶ୍ର ମହୋଦୟ କହିଥିଲେ ଯେ ସିନ୍ଦୁର ଲଗେଇ ପାରିବାନି, ଆମେ ଅଣ୍ଡରୱାର୍ଡ଼ କିମ୍ବା ଗଞ୍ଜି ଏସବୁ ଜିନିଷ କିଛି ପିନ୍ଧିପାରିବାନି। କେବଳ ପାଟ ମଠା ଓ ଗାମୁଛା, ଓଦା ଗାମୁଛା, କାହାକୁ ନଚେଇକି ଶୁଦ୍ଧପୁତ ଭାବରେ ଆସିବା। ପଇତା ଯେଉଁମାନେ ସବୁ ବ୍ରାହ୍ମଣ ଜାତୀୟ ସେବକ ଅଛନ୍ତି ସେମାନେ ପଇତା ଯଦି କୌଣସି କାରଣରୁ ମାରା ହେଲା ତାହେଲେ ନୂଆ ପଇତା ଧାରଣ କରିବେ। ଏହି ପ୍ରକାର ହେଇକି ରୋଷ ଭିତରକୁ ପ୍ରବେଶ କରିବା ପାଇଁକା ରୋଷଦ୍ୱାରୀ ସେବକ ତାକୁ ତନଖି କରନ୍ତି।
ମାନେ ଆମକୁ ଅଧବାସ ଉଧବାସ ମନା ଅଛି, ସେଥିପାଇଁକା।
ଆଜ୍ଞା, ମୁଖ୍ୟ ପ୍ରସଙ୍ଗରୁ ହଟି ଯାଇଥିଲୁ।
ଏ ମହାପ୍ରଭୁ ହେଉଛନ୍ତି ସେତିକି ବିଶାଳ, ଯେତିକି ଯିବେ ସେ ସେତିକି ଭିତରକୁ ଭିତରକୁ ଯାଉଥିବେ।
ଆଉ ବଡ଼ା ଉପରେ ଆମେ ପ୍ରକାଶ କରିବା। ବଡ଼ା ମଧ୍ୟ ଆପଣଙ୍କର ଯେହେତୁ ମୁଁ ପୂର୍ବରୁ ମୁଁ କହି ଆସିଥିଲି, ବିରି 4 ଖଣ୍ଡ ଅଧେ ବିରି ଦେଲା ପରେ ତାପରେ ଯେଉଁ ବିରି ଆସେ ତାକୁ ବିରି ଫେଣାଯାଏ। କୋଠ ମାନେ ବିରି ମୁଣ୍ଡିଆ ଫେଣିକି ଦେବ, ତା ଦେହରେ ଚୁନା ମିଶା ଯାଇକି
ମାନେ 4.5 ଖଣ୍ଡ ବିରି ଆସିବ ପ୍ରଥମେ ଆସିବ
ପ୍ରଥମେ ଯେଉଁ ଆସିବ, ଆସିଗଲା ପରେ ତାପରେ ଯେଉଁ ବିରି ରହେ ସେ ବିରିକି ବିରି ମୁଣ୍ଡିଆ ତାକୁ ଫେଣିକି ବିରି ବୁହା ସେବକ ହାତରେ ରୋଷକୁ ଆସିବ। ଆସିକି ବିରି ଜାତୀୟ ଜିନିଷ ସେଇ ବଡ଼ୁ ସୁଆର ଭୁକ୍ତ ଆମର ପିଠା ସୁଆର, ତାକୁ ତା ଦେହରେ ଚୁନା ମିଶାଇ ନଡ଼ିଆ ପାଗ ପାଗୁଆ କରିଥିବା ନଡ଼ିଆ ଓ ଗୁଡ଼ ଦେଇକି କରିଥିବା ପାଗ, ନଡ଼ିଆ ପାଗକୁ ବିରି ଦେହରେ ବରା ମଝିରେ ଦେଇ ତାକୁ ଯେମିତି ବରା ଆକୃତିରେ ଆମେ ଯେଉଁ ବରା ଦେଖୁଛୁ ସେଇ ବଡ଼ା ଆକାରରେ ଘିଅରେ ଛାଣିବେ। ଯେମିତି କ୍ରିପ୍ସି ମାନେ ବାହାରଟା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ତାର ଦୁଇ ପ୍ରକାର ବଡ଼ା ଅଛି, ଗୋଟେ ହେଉଛି ବଡ଼ ବଡ଼ା, ଗୋଟେ ହେଉଛି ସାନ ବଡ଼ା। ଦୈନନ୍ଦିନ ଏଇ 18 ଗୋଟି ବଡ଼ା ହେଉଛି ଫିକ୍ସ। 18 ଗୋଟି, ଗୋଟି କହିବା ବି ଭୁଲ ହେଉଛି ମୋର, 18 ମୂର୍ତ୍ତି ବଡ଼ା ହେଉଛି।
ମୂର୍ତ୍ତି, ଆମେ ଆଲୋଚନା କରିଛେ ଅତୀତରେ।
ଇଏ ହେଉଛି ଆମର। ଆଉ ଏଇ ପ୍ରକାର ଆମେ ମଝିରେ ବି କହିଥିଲେ ମୂର୍ତ୍ତି ହେଉଛି 18 ମୂର୍ତ୍ତି ବଡ଼ା। ତାକୁ ସେଇ ବି ମଧ୍ୟ ସବୁ ସେବାୟତମାନଙ୍କର କିଛି କିଛି ସେବାୟତମାନଙ୍କର ଖେଇ ଅଛି, ଯେଉଁଟାକି ମିଶ୍ର ମହୋଦୟ ଆମକୁ ପ୍ରକାଶ କରିବେ। ତାପରେ ଆସିବା ପର୍ବଯାତ୍ରା ମାନଙ୍କରେ, ବିଭିନ୍ନ ପର୍ବଯାତ୍ରା ମାନଙ୍କରେ କିମ୍ବା ବଡ଼ ହେଉ କିମ୍ବା ସାନ ହେଉ, ସତ୍ୱଲିପି ଆଧାରରେ ଦେଉଳ କଣ ଦେଇଥିବା ଚିଠା ପ୍ରସ୍ତୁତ ଅନୁସାରେ ଆଉ କୋଠଭୋଗ ଗୋଦାମରୁ ଆସିଥିବା କଞ୍ଚା ଦ୍ରବ୍ୟ ଆସିଲା ପରେ ପର୍ବଯାତ୍ରା ଦିନମାନଙ୍କରେ ବି ବଡ଼ା ହେବାର ବ୍ୟବସ୍ଥା ଅଛି।
ତାହେଲେ ଏଇ ବଡ଼ାର ଆବଶ୍ୟକୀୟ ସାମଗ୍ରୀ ଆମେ ଯଦି ଏକାଥରକେ କହିବା, ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ ଯେ ଆପଣମାନେ ଏଇ ଦର ଏମିତି ସେମିତି କରି କହିଲେ ଆମେ ଟିପି ପାରିଲୁ ନାହିଁ। ତାହେଲେ ବିରି, ବଟା ବିରି,
ବଟା ଆଉ ଗୋଳିଆ ବିରି ମାନେ ଫେଣା ବିରି ଆଉ ଘିଅ, ଚାଉଳ ଚୁନା, କୋରା ନଡ଼ିଆ ଆଉ ଗୁଡ଼ ଆଉ ଭଲ ଘିଅ, ଗୁଆ ଘିଅ, ଯେଉଁଟାକି ଆମେ ଆପଣ ଗୁଆ ଘିଅ କହୁଛନ୍ତି।
ବଟା ଆଉ ଗୋଳିଆ ବିରି, ଫେଣା ବିରି
ଗୁଆ ଘିଅରେ ଯେମିତି ବରାର ପ୍ରୋସେସ୍ ଅଛି ସେମିତି ପ୍ରୋସେସ୍ କରାହେଇକି ଭିତରେ ନଡ଼ିଆ ପୁର ଦିଆହେଇକି ତାକୁ ଛଣାଯାଏ।
ଏବେ ତିଆରି କରିବା କେମିତି କୁହନ୍ତୁ, ଅପେକ୍ଷା କରିଥିବେ ଆମ ଦର୍ଶକ ବନ୍ଧୁମାନେ।
ସ୍ୱଳ୍ପ ଘିଅ ତାତିଲା ପରେ ବିରି ଫେଣା ବିରିକି ଆବଶ୍ୟକ ମୁତାବକ ଲୁଣ, ପାଗ ହୋଇଥିବା ପୁର, ପାଗୁଆ ପ୍ରସ୍ତୁତ କରିଥିବା ପୁର ମଝିରେ ଦିଆଯାଇ ତାହା ଗୁଳା ଗୁଳା କରି ଛଣାଯାଏ। 9ଟି ବଡ଼ ବଡ଼ା, 9ଟି ଛୋଟ ବଡ଼ା ହୁଏ, 18ଟି।
ଆମେ ପୁର କେମିତି ପ୍ରସ୍ତୁତ କରିବା କହିଦିଅନ୍ତୁ।
ପୁର ପ୍ରସ୍ତୁତ କରିବା ଆମେ ଅଳ୍ପ ଗୁଡ଼ ପକାଇବା, ଟିକେ ଅଳ୍ପ ସ୍ଲାଇଡ଼ ପାଣି ଦେଲା ପରେ ସେ ଭୁରୁ ଭୁରିକି ଉଠିଲା ପରେ ବର୍ତ୍ତମାନ ତା ନଡ଼ିଆକୁ ପଡ଼ିବ। ନଡ଼ିଆ ପଡ଼ିଲା ପରେ ସେ ଲୁହା କଡ଼ିକାରେ ଖଡ଼ରା ଯାଇ ସେ ପୁରଟା ଶୁଖିଲା ହେଲା ପର୍ଯ୍ୟନ୍ତ ଘୋରା ହେଉଥିବ। ଶୁଖିଲା ହେଲା ପରେ ତାକୁ ସରାରେ ବାହାର କରାଯାଇ ସେ ପୁରଟା ଥଣ୍ଡା ହେଲା ପରେ ବଡ଼ା ମଝିରେ ଦିଆଯିବ। ତାପରେ ବିରି ବରା ପ୍ରସ୍ତୁତ ହୋଇ ଛଣାଯିବ ସ୍ୱଳ୍ପ ଆଞ୍ଚରେ।
ଡକ୍ଟର ମିଶ୍ରଙ୍କୁ ପଚାରିବାକୁ ଚାହେଁ, ଯେଉଁ ଖେଇ କଥା ଆମେ କହୁଥିଲେ, ଇଏ ବଡ଼ା ଯେମିତି ପ୍ରତ୍ୟେକ ପିଠା ଅର୍ଥାତ୍ ତାହା କୌଣସି ସେବକଙ୍କର ପ୍ରାପ୍ୟ ପାଇଁ ହିଁ କରାଯାଇଥାଏ, ଜଣେ ସେବକ ହିସାବରେ ଯାହା ଆମମାନଙ୍କ ପାଖରେ ଅଛି ବା ଆମମାନଙ୍କ ଘରକୁ ଯାହା ଯାହା ଆସେ, ତ ଏଇ ବଡ଼ାରେ କୋଉ କୋଉ ସେବକଙ୍କର ସମ୍ପୃକ୍ତି ଥାଏ, ସେ କାହାକୁ କାହାକୁ ପ୍ରାପ୍ୟ ହୁଅନ୍ତି?
ଏଠି ଆମେ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇବାକୁ ଚାହୁଁ ଯେ ଶ୍ରୀମନ୍ଦିରରେ ଦୈନନ୍ଦିନ ରାଜଭୋଗ ନୈବେଦ୍ୟ ହୁଏ, ସେ ଶ୍ରୀ ମହାପ୍ରସାଦ ସବୁ ଗଜପତି ମହାରାଜାଙ୍କଠୁ ଆରମ୍ଭ କରି 119 ପ୍ରକାରର ଯେଉଁ ସେବକ ଅଛନ୍ତି, ତାଙ୍କର ଯାହାର ଯେଉଁ ସେବା ପୂଜା ପାଳି ଦିନ ସିଏ ସବୁ ବ୍ୟବସ୍ଥା ରହିଛି ଏଇସବୁ ମହାପ୍ରସାଦ ଖେଇ ଭାବରେ, ମାନେ ପ୍ରାପ୍ୟ ଭାବରେ।
ପାଳିଆ ସେବକମାନଙ୍କୁ।
ପାଳିଆ ସେବକ ଏବଂ କିଛି ମଠାଧୀଶଙ୍କର ଅଛି, କିଛି ବ୍ୟକ୍ତିବିଶେଷଙ୍କର ଅଛି, ଗଜପତି ମହାରାଜାଙ୍କର ତା ଦେହରେ ସବୁଠୁ ବେଶୀ ରହିଛି ଖେଇ ପ୍ରାପ୍ୟ। କାହିଁକି ନା ପୂର୍ବରୁ ସେବକମାନେ ଯେଉଁ ସେବା କରୁଥିଲେ ଏଇ ଖେଇ ମହାପ୍ରସାଦ ଉପରେ ଥିଲା। ସେତେବେଳେ ପାଳିଆ ପୁରସ୍କାର ନଥିଲା, ପଇସା ନଥିଲା, କାହାକୁ କେମିତି ଗଜପତି ମହାରାଜା ସେତେବେଳେ ଜମିବାଡ଼ି ଖଞ୍ଜା ଥିଲେ, ସେ ଜମିବାଡ଼ି ଖଞ୍ଜା ସେ 500 ବର୍ଷ ତଳେ, ହଜାର ହଜାର ବର୍ଷ ତଳେ କ'ଣ ଥିଲା। କିନ୍ତୁ ମୁଖ୍ୟତଃ ଶ୍ରୀମନ୍ଦିରରେ ତାଙ୍କର ସମ୍ମାନ ସ୍ୱରୂପ ମହାପ୍ରଭୁଙ୍କର ଏଇ ଖେଇ ମହାପ୍ରସାଦ ପାଇକରି ସେମାନେ ତାଙ୍କର ଜୀବନ ନିର୍ବାହ କରୁଥିଲେ।
ଅର୍ଥାତ୍ ଏହା ପାରିଶ୍ରମିକ ନୁହେଁ, ଏଇଟା ସମ୍ମାନଜନକ,
ନା, ପାରିଶ୍ରମିକ ନୁହେଁ, ଏଇଟା ଗୋଟେ ଗଜପତି ମହାରାଜାଙ୍କ ଦ୍ୱାରା ଏଇଟା ଗୋଟେ ଖଞ୍ଜା ଯାଇଥିଲା ପ୍ରାଚୀନ ସମୟରୁ। ଏ ପରମ୍ପରା ଶ୍ରୀମନ୍ଦିରରେ ପ୍ରଚଳିତ ରହିଆସିଛି, ଏବେ ବି ରହିଛି।
ଯାହାକୁ ଆମେ ଇଂରାଜୀରେ ଅନରାରିୟମ ବୋଲି କହିପାରିବା।
ହଁ, ଏବେ ବି ରହିଆସିଛି। ସେତେବେଳେ ଏଇସବୁ ପଇସା ଏମିତି ଦୈନନ୍ଦିନ ପାଳିଆ ପୁରସ୍କାର ସିଷ୍ଟମ ନଥିଲା। ଇଏ ରାଜ୍ୟ ସରକାର ନେବା ପରେ ମନ୍ଦିର ପରେ ବହୁ ପରବର୍ତ୍ତୀ ସମୟରେ ଏଇ ପାଳିଆ ପୁରସ୍କାର ଖଞ୍ଜା ଯାଇଛି।
ତେବେ ରାଜ୍ୟ ସରକାର ନେଲା ପରେ ପାଳିଆ ପୁରସ୍କାରର କଥା ପ୍ରଚଳନ କରାଗଲା, କିନ୍ତୁ ତା ପୂର୍ବରୁ ଖେଇ ଥିଲା।
ଏ ଖଞ୍ଜା ଯାଇଛି
ତେବେ କାହାକୁ କ'ଣ ଖେଇ ଦିଆଯିବ ଏବଂ ତ୍ରିପୁରୀ ସମ୍ବନ୍ଧରେ ଆଲୋଚନା କରିବା ଯେ ଯେଉଁ ପାଳିଆ ସେବକମାନେ ପ୍ରତିନିତ୍ୟ ମହାପ୍ରଭୁଙ୍କ ନିକଟରେ ସେବା ସମର୍ପଣ କରିବେ, ମୁଁ କହିଛି ନା ବିନା ଭୋଜନରେ କିଛି ହୁଏ ନାହିଁ।
ତାର। ହଁ,
ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୃତ। ତେଣୁ ଏଇ ଅନ୍ନ ଚିନ୍ତା ଯେହେତୁ ଚମତ୍କାର, ଆଗ ପେଟ କଥା ବୁଝିବାକୁ ପଡ଼ିବ, ତେବେ ଯାଇ ଆପଣ ସେବା ସମର୍ପଣ କରିପାରିବେ। ତେଣୁ ପେଟ କଥା ବୁଝିବାକୁ ପଡ଼ିବ ବୋଲି ଏ ଖେଇର ବିଧି ବ୍ୟବସ୍ଥା। ଏବେ ଡକ୍ଟର ମିଶ୍ର ମହୋଦୟ କହିବେ ଯେ କାହାକୁ କାହାକୁ ଆମେ ଖେଇ ଦଉ, କାହା କାହା ପେଟ କଥା ବୁଝନ୍ତି ମହାପ୍ରସାଦ।
ଏଇ ଯେଉଁ ଆମର ଆଜି ବର୍ତ୍ତମାନ ଯେଉଁ ଆଲୋଚ୍ୟ ବିଷୟ ବଡ଼ା, ସେ ବଡ଼ାରେ ଗଜପତି ମହାରାଜା, ପାଟଯୋଶୀ ମହାପାତ୍ର, ପନ୍ତି ବଡ଼ୁ, ସୁଆର ବଡ଼ୁ, ଭଣ୍ଡାର ମେକାପ, ପାଳିଆ ଖୁଣ୍ଟିଆ ଇତ୍ୟାଦି ଏଇ ସେବକମାନଙ୍କର ଏଇ ଯେଉଁ ସାନ ବଡ଼ା 9ଟି ଏବଂ ବଡ଼ ବଡ଼ା 9ଟି, ଏଇ ଯେଉଁ 18ଟି ଏକୁ ବଣ୍ଟନ କରାଯାଏ, ବିଭିନ୍ନ ସଂଖ୍ୟାରେ ମୂର୍ତ୍ତି ବଣ୍ଟନ।
ବଡ଼ା ବିଭିନ୍ନ ଭିନ୍ନ ସଂଖ୍ୟାରେ ବଣ୍ଟନ କରାଯାଏ, ଭିନ୍ନ ଭିନ୍ନ ମୂର୍ତ୍ତିରେ ବଣ୍ଟନ କରାଯାଏ। ଏବେ ଆଲୋଚନାର ବିଷୟବସ୍ତୁ ଆପଣ ଭାବୁଥିବେ ଯେ ବଡ଼ା ସମ୍ବନ୍ଧ ତ ଜାଣିଲେ, ଆବଶ୍ୟକୀୟ ସାମଗ୍ରୀ ବୁଝିଲେ, ରନ୍ଧନ ପ୍ରଣାଳୀ ବୁଝିଲେ ଏବଂ ତାହା କେଉଁ କେଉଁ ସେବକମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। କିନ୍ତୁ ମୁଖ୍ୟ ଆକର୍ଷଣ ଥିବ ବଡ଼ା ଆଉ ବରା ଭିତରେ ପାର୍ଥକ୍ୟତା ଆପଣ ବୁଝିପାରିଥିବେ ଯେ ତ୍ରିପୁରୀ କ'ଣ। ଏହା ନିଶ୍ଚିତ ଭାବରେ କାନକୁ ନୂଆ ଲାଗୁଥିବ। ଆଉ ଆପଣମାନେ ଆଜି ପର୍ଯ୍ୟନ୍ତ ଆନନ୍ଦ ବଜାର ଭିତରେ ବୁଲିଲା ବେଳେ ହୁଏତ ତ୍ରିପୁରୀ କେବେ ଖୋଜି ନଥିବେ। ଇଏ ନିହାତି ଆପଣଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମେ ଡକ୍ଟର ମିଶ୍ରଙ୍କୁ ମଧ୍ୟ ପଚାରିଲୁ ଏମିତି ନାମକରଣ କାହିଁକି ଯେ ମହାପ୍ରଭୁ ତ୍ରିପୁର ନାୟକ ସେଇଥିପାଇଁ।
ଯାହା ଆମର ମାଦଳା ପାଞ୍ଜିରୁ ବାହାରୁଛି, ଇଏ ଗୋଟିଏ ପ୍ରାଚୀନ ନା, ଇଏ ଯେହେତୁ ଇଏ ଗୋଟିଏ ଅତୀତରେ ସେଥିରେ ଏଇ ଯେଉଁ ପିଠା ପ୍ରସ୍ତୁତ ହେଉଥିଲା, ତା ଦେହରେ ଗରୁଡ଼ ଗୋବିନ୍ଦ ଛେଲିର ଯେଉଁ ଲାଳଟା, ସେ ଲାଳର ରସଟା ସେଥିରେ ମିଶ୍ରିତ ହେଇକିରି ସେ ପିଠାଟା ପ୍ରସ୍ତୁତ ହେଉଥିଲା।
ତାହେଲେ ଆମେ ଜାଣିଲେ ତ୍ରିପୁରୀ ସେମିତି ଏକ ଭିନ୍ନ ପିଠା, ଯେଉଁ ପିଠାର ସମ୍ପର୍କରେ ଆମେ ଜାଣିବା ଯେ ଏଇ ତ୍ରିପୁରୀ ପିଠା ପାଇଁ କୌଣସି ଏକ ସ୍ୱତନ୍ତ୍ର ସୁଆରଙ୍କର ଆବଶ୍ୟକତା ଅଛି ନା ନାହିଁ, ଏହାର ଆବଶ୍ୟକ ସାମଗ୍ରୀ କ'ଣ, ଏବଂ ଆମେ ଜାଣିଲେ ଯେ ଏହା ପାଇଁ ସ୍ୱତନ୍ତ୍ର ପର୍ବପର୍ବାଣୀ ନୁହେଁ, ଏହା ପ୍ରତ୍ୟହ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ତେବେ ହରେକୃଷ୍ଣ ପ୍ରତିହାରୀ ମଧ୍ୟ କହିବେ ଯେ ୟା ପାଇଁ ସ୍ୱତନ୍ତ୍ର କିଏ ଅଛନ୍ତି ନା ସେଇ ପିଠା ସୁଆରମାନେ କରନ୍ତି ଏବଂ ଏହାର ଆବଶ୍ୟକୀୟ ସାମଗ୍ରୀ କ'ଣ?
ନାଇଁ, ଆବଶ୍ୟକ ସାମଗ୍ରୀ ପୂର୍ବ ପିଠାମାନଙ୍କ ପରି ସେଇଟା କୋଠଭୋଗ ଗୋଦାମରୁ ଆସିଥାଏ, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଥାନ୍ତି। ୟାରେ ସବୁଠୁ ଗୋଟେ ଗୁରୁତ୍ୱ ଜିନିଷ ହେଉଛି ଯେଉଁଟାକି ମିଶ୍ର ମହୋଦୟ କହିଥିଲେ, ଗରୁଡ଼ ଗୋବିନ୍ଦ ଛେଲି ତାହା ପୂର୍ବ ଦିନରୁ ପାଣିରେ ବତୁରା ହେଇ ତାର ଯେଉଁ ଲାଳ ସୃଷ୍ଟି ହୋଇଥିବ, ସେଇ ଲାଳଟା ଏଇ ଝିଲି ତ୍ରିପୁରୀ ପିଠା ଦେହରେ ମୁଖ୍ୟ ଆକର୍ଷଣ। ସେଇ ନାଳଟା ମିଶିଲେ ହିଁ ତ୍ରିପୁରୀ ବନିଆଯିବ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ଦୈନନ୍ଦିନ ଗରୁଡ଼ ଗୋବିନ୍ଦ ଛେଲି ଆସି ନାଳ ହେଇ ତା ପରଦିନ ଆସିକି ସିଏ ପୁଣି ପିଠାରେ ପ୍ରସ୍ତୁତ ହେବ। ନିରବିଚ୍ଛିନ୍ନ ଭାବରେ ଏଇ ଜିନିଷ ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। ଏହାକୁ ଆମେ କୌଣସି ପ୍ରକାର ଅଣଦେଖା କରିପାରିବାନି କି କ'ଣ ଭାବିପାରିବାନି ଯେ ଏଡ଼େ ବଡ଼ ଆଶ୍ଚର୍ଯ୍ୟର ଜିନିଷ, ଯିଏକି ବହୁତ ପୁରା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସେଇଟା ମେଣ୍ଟେନ୍ ହେଇକି ଆସିଛି। ଏଇ ତ୍ରିପୁରୀ ପାଇଁକା ଦରକାର ହେଉଛି ଆପଣଙ୍କର ଚାଉଳ ଚୁନା, ଘିଅ, ଓଦା ଚାଉଳ ଚୁନା, ଘିଅ ଆଉ ଏଇ ଗରୁଡ଼ ଗୋବିନ୍ଦ ନାଳ।
ଓଦା ଚାଉଳ ଚୁନା।
ତା ସହିତ ଆପଣଙ୍କର ଚଣାପୁଆ ସେବକ ଏହାକୁ ହାତରେ ପକାଇବାକୁ, ଯାହାକି ଆପଣଙ୍କୁ ଲକ୍ଷ୍ମୀନାରାୟଣ ପତିଆରୀ ଡିଟେଲ୍ସ କହିବେ ତା ବିଷୟରେ, ହାତରେ କେମିତି ପ୍ରସ୍ତୁତ କରାଯାଏ। କିନ୍ତୁ ପର୍ବଜାତ ଦୈନନ୍ଦିନ 6 ଗୋଟି ତ୍ରିପୁରୀ ବନେଇବା ସହିତ ଗୋଟେ ମକର ସଂକ୍ରାନ୍ତି ଦିନ ଯେଉଁ ମକର ଥାଳି ଆସେ ଆମର, ମକର ଥାଳିରେ ଗୋଟେ ବଡ଼ ସାଇଜର ତ୍ରିପୁରୀ, ଯାହାକୁ ହାତରେ ଯେତେ କଡ଼ିରେ ଯେତିକି ଘିଅ ପଡ଼ିଥିବ ସେଇ ସାଇଜର ଗୋଟେ ତ୍ରିପୁରୀ ବନିଆଯାଏ। ଗୋଟେ କୁଡ଼ିଆରେ, ଗୋଟେ ଛୋଟ କୁଡ଼ିଆରେ, ଗୋଟେ 2 କେଜିଆ କୁଡ଼ିଆରେ 20 ଗରୁଡ଼ ଗୋବିନ୍ଦ ନାଳ ଆସିଥିବ। ସେଇ ନାଳକୁ ଚାଉଳ ଚୁନାରେ ମିଶି ଘିଅ ଦ୍ୱାରା 5 ଗୋଟି ତ୍ରିପୁରୀ ତା ଦେହରେ ବନିଆଯିବ।
ସେଥିରେ କୌଣସି ମିଠାର ବ୍ୟବହାର କରାଯାଏ ନାହିଁ?
ନାଇଁ, ତ୍ରିପୁରୀରେ ମିଠାର ବ୍ୟବହାର କରାଯାଏନି।
ଆପଣ ନିହାତି ଭାବୁଥିବେ ଆମେ ଆବଶ୍ୟକୀୟ ସାମଗ୍ରୀ ଜାଣିଗଲୁ, ତାର ତତ୍ତ୍ୱ ତଥ୍ୟ କଥା ବି ଜାଣିଲୁ, ଏବେ ତିଆରି କେମିତି ହୁଏ ଶିଖିଯିବା ଉଚିତ। କାରଣ ପାଟିକୁ ଭଲ ନ ଲାଗିଲେ ବି ଦେହକୁ ହିତ, ସେଇଥିପାଇଁ କରିବାର ଆବଶ୍ୟକତା ଅଛି। ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, କେମିତି ତିଆରି କରିବା ଆମେ ତ୍ରିପୁରୀକୁ?
ଗରମ ଘିଅରେ ପିତ୍ତଳ ପିଞ୍ଛାରେ ଚାଉଳ ଚୁନା ଗୁଣ୍ଡ, ଗଡ଼ର ଗୋବିନ୍ଦ ଛେଳିର ନାଳ ପ୍ରସ୍ତୁତ ହୋଇଥିବ, ତାକୁ ଗୋଳାଇ ଯାଇ ସ୍ୱଳ୍ପ ଅଟା, ଗହମ ଅଟା ମିଶ୍ରିତ ହୋଇ ତାହା 5 ଅଙ୍ଗୁଠିରେ ତା ଘିଅରେ ବୁଲାଯାଏ, ଯାହାଫଳରେ ତା'ର ଗୋଲାକାର ପ୍ରସ୍ତୁତିଟା ସୁନ୍ଦର ଭାବରେ ହୁଏ। ନାଗ ଫେଣି ତ୍ରିପୁରୀ ତାକୁ କୁହାଯାଏ। 5ଟି ହୋଇ ଏହା ମହାପ୍ରଭୁଙ୍କ ପାଖେ ସମର୍ପଣ କରାଯାଏ।
ଆପଣମାନଙ୍କୁ ଏ ମାଧ୍ୟମରେ ଏକଥା ଶିକ୍ଷା ଦେଇଛନ୍ତି ଯେ ତ୍ରିପୁରୀ ସେବନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। ଏ ବିଷୟରେ ଡକ୍ଟର ମିଶ୍ର ମହୋଦୟ ଆଉ କ'ଣ କହିବେ?
ଗରୁଡ଼ ଗୋବିନ୍ଦ ଛେଲିର ଯେଉଁ ରସ ବା ପତ୍ରର ଯେଉଁ ଲାଳଟା ବାହାରେ, ତାକୁ ମଧ୍ୟ ଆମର ପୁରୀର ଯେଉଁ ଜାଗା ଆଖଡ଼ାରେ ସେମାନେ ମିଶିରିରେ ବତୁରେଇ ସେ ପାଣିକି ପିଅନ୍ତି। କାହିଁକି ନା ସେଇଟା ପେଟ ଥଣ୍ଡା ରଖିବ ଏବଂ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ସବୁ ପ୍ରକାରର ପିଷ୍ଟକ ଶ୍ରୀମନ୍ଦିର ରାଜଭୋଗରେ ରଖାଯାଇଛି, ପ୍ରସ୍ତୁତ ହେଇଛି। ଇଏ ଏବ କାଳର ନୁହଁ, ଇଏ ସେଇ ପ୍ରାଚୀନ ସମୟର, ଯେଉଁଟାକି ହଜାର ହଜାର ବର୍ଷ ତଳର ସେଇ ସବୁ ପିଷ୍ଟକ ପ୍ରସ୍ତୁତ ହେଇକରି ଅଦ୍ୟାବଧି ସେଇ ପରମ୍ପରା ଚାଲିଛି ଏବଂ ସେଇ ଭୋଗ ଦ୍ରବ୍ୟ ଆମର ସ୍ୱୟଂ ମହାପ୍ରଭୁ ଯିଏକି ବିଶ୍ୱର ଅଖିଳ ବ୍ରହ୍ମାଣ୍ଡନାଥ
ତାଙ୍କ ନିକଟରେ ସମର୍ପଣ କରାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥାରେ ନିହାତି ସତର୍କତା, ଶୃଙ୍ଖଳା ଏସବୁକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ ଆପଣ ଆଜି ତ୍ରିପୁରୀ ଏବଂ ବଡ଼ା ସମ୍ବନ୍ଧରେ ଆମେ ଅନେକ ଆଲୋଚନା କଲେ, ଏଇଥିପାଇଁ ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଆପଣମାନଙ୍କ ତରଫରୁ ପ୍ରଦାନ କରୁଛୁ। ମହାପ୍ରଭୁଙ୍କର ଆଉ ଦୁଇଟି ପ୍ରିୟ, ଏବଂ ଆପଣ ଯେତେବେଳେ ଆନନ୍ଦ ବଜାରକୁ ଯାଇଥିବେ ଏ ଦୁଇଟି ପ୍ରତି ଆପଣଙ୍କର ଆଖି ନିହାତି ପଡ଼ିଥିବ, ଆକର୍ଷଣ ସୃଷ୍ଟି ହେଇଥିବ, ଆପଣ କିଣିକି ଘରକୁ ଆଣିଥିବେ, ତାହା ହେଉଛି ଅମାଲୁ ଆଉ କାକରା। ତେବେ ଏ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13 ଭୋଗତ ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।